କଲବଲ କରୁଛି ତାତି। ଗତ 2 ଦିନ ହେବ ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେଉଥିବାରୁ ହନ୍ତସନ୍ତ ହେଉଛନ୍ତି ଝାରସୁଗୁଡ଼ାବାସୀ। ଆସନ୍ତା 4 ଦିନରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ଏନେଇ କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଜିଲ୍ଲାରେ ପାରଦ ବଢ଼ି ବଢ଼ି ଚାଲିଛି। ଆଜି 11:30 ସୁଦ୍ଧା ଝାରସୁଗୁଡ଼ାରେ 38 ଡିଗ୍ରୀ ଉପରେ ରହୁଛି। ତେବେ ଏକ ନମ୍ବରରେ ରହିଛି, ବହୁତ ତାତି ରହୁଛି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି, ରାସ୍ତାଘାଟ ସୁନସାନ। ତେବେ କିଛି ବ୍ୟାଙ୍କରେ କାମ ଥିଲା କିଛି ଜଣଙ୍କର, ସେ ବ୍ୟାଙ୍କକୁ ମଧ୍ୟ ଆସିଥିଲେ, ତାଙ୍କୁ ପଚାରି ବୁଝିବା କିଭଳି ଗରମ। କ'ଣ କହିବେ ଆଜ୍ଞା, କିଭଳି ଗରମ ରହୁଛି?
ଗରମ ଏଠାରେ ତ ବହୁତ, ଝାରସୁଗୁଡ଼ା ଜିଲ୍ଲାରେ ମାନେ ଅତି ପ୍ରବଳ ଗରମ ବଢ଼ିଗଲାଣି, 40 ଡିଗ୍ରୀ ଟେମ୍ପରେଚର ଆସପାସ ହେଇଗଲାଣି ଏଠି। ଆଉ ବାହାରକୁ ବାହାରିବାଟା ବି ବହୁତ କଷ୍ଟ ହେଉଛି। ବିନା ପାଣି ଆଉ ଛତାର ଏଠୁ ବାହାରକୁ ବାହାରି ହେଉନାହିଁ। ଆଉ ଲୋକମାନେ ଯିଏ ଆସୁଛନ୍ତି କୌଣସି କାମରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ଏବେ ଆସିଥିଲେ?
ହଁ, ବ୍ୟାଙ୍କକୁ ମୁଁ ଆସିଥିଲି। ବ୍ୟାଙ୍କରୁ ଏବେ ଜଷ୍ଟ ବାହାରୁଛି, ଦେଖିଲା ବେଳକୁ ଖରା ଯେତିକି ଯେ ମାନେ ଅସମ୍ଭାଳ ଖରା ହେଇଗଲାଣି। କିନ୍ତୁ କାମ ତ ଅଛି, ଆସିବାକୁ ପଡ଼ିବ, ନ ଆସିଲେ ବି ହେଇପାରିବ ନାହିଁ, ତେଣୁକରି ବାଧ୍ୟ ହେଇକି ଆସିବାକୁ ପଡ଼ୁଛି।
ତେବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କି କ'ଣ କହିବେ, ଝାରସୁଗୁଡ଼ାରେ କେମିତି ଗରମ କେମିତି ଅଛି ଝାରସୁଗୁଡ଼ା ଜିଲ୍ଲାରେ?
ବହୁତ ଗରମ ଅଛି, କମ୍ ସେ କମ୍ 40-42 ଡିସମିଲ ଇଏ ହେଇଯିବ।
କ'ଣ କେମିତି କରୁଛନ୍ତି ବଞ୍ଚିବା ପାଇଁ, ଖରାରୁ ବଞ୍ଚିବା ପାଇଁ କ'ଣ କରୁଛନ୍ତି?
କ'ଣ ଖାଲି ଗରମରେ ବଞ୍ଚିବା ପାଇଁ ତ ଖାଲି ଛାଇକୁ ଯିବା ଲାଗି ଇଚ୍ଛା ଲାଗୁଛି।
କେତେ ଦିନ ହେଇଗଲା ଏମିତି ଗରମ?
ଏଇଟା ହେଇଗଲାନ 2-4 ଦିନ ଆଜ୍ଞା।
2-4 ଦିନ ହେଇଗଲା ସେଭଳି ଭାବରେ ଗରମ ବଢ଼ିବାରେ ଲାଗିଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଏବେ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ନେଇ ଅସ୍ତବ୍ୟସ୍ତ ହୋଇଗଲେଣି ଜନଜୀବନ, ଅତିଷ୍ଠି ହୋଇପଡ଼ିଲେଣି, ଜନଶୂନ୍ୟ ଦେଖାଗଲାଣି ରାସ୍ତା ଏବଂ ରାସ୍ତାଘାଟ। ତେବେ ତଥାପି ଯେତେବେଳେ ବି ଲୋକଙ୍କର କିଛି କାମ ରହୁଛି, ଖରା ଟିକେ କମିବା ପରେ ହିଁ ବାହାରୁଛନ୍ତି। ଯଦି କୌଣସି ପ୍ରକାର ଅର୍ଜେଣ୍ଟଲି କାମ ରହୁଛି, ସେମାନେ ଛତା ଜୋତା ସହିତ ପାଣି ବୋତଲ ମଧ୍ୟ ସାଙ୍ଗରେ ଧରୁଛନ୍ତି, କାହିଁକିନା ଏଭଳି ଭାବରେ ଗରମ ଏପ୍ରିଲ ମାସରେ ଅସହ୍ୟ ତାତି, ଘରୁ ବାହାରିବା ମୁସ୍କିଲ ହେଉଛି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।